ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟଡି ପଏଣ୍ଟରେ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁଟାକି ହେଉଛି ସରଳ ସହସମୀକରଣ। ଇଂରାଜୀରେ ଆମେ ୟାକୁ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ବି କହିବା। ଠିକ୍ ଅଛି, ତ ଚାଲ ପିଲାମାନେ, ଏହି ବିଷୟକୁ ଆମେ ସରଳ ସହସମୀକରଣ ମାଧ୍ୟମରେ ବୁଝିବା। ତ ପିଲାମାନେ, ମୁଁ ଗୋଟିଏ ସରଳ ସହସମୀକରଣ ମୁଁ ଲେଖୁଛି। ଗୋଟେ ସମୀକରଣଟି ହେଲା ax plus b is equal to 0। ମୁଁ ସମୀକରଣଟି ଲେଖିଦେଲି। ତ ପିଲାମାନେ, ଏଇଠି ଏ କ'ଣ, ଏକ୍ସ କ'ଣ, ବି କ'ଣ କିଛି ଜଣାପଡ଼ୁଛି? ଜଣାପଡ଼ୁନି। ତାହେଲେ ଚାଲ ଆମେ ଦେଖିବା ଏଇଠି ଏ କ'ଣ, ଏକ୍ସ କ'ଣ, ବି କ'ଣ। ଠିକ୍ ଅଛି। ତ ପିଲାମାନେ, ଏଠି ଏକ୍ସ ହେଉଛି ଗୋଟିଏ ଅଜ୍ଞାତ ରାଶି। ଠିକ୍ ଅଛି। ସେହିପରି ଆଉ ରହିଲେ କ'ଣ, ଏ ଆଉ ବି। ଏ ଆଉ ବି ହେଉଛନ୍ତି ଏଇଠି ବାସ୍ତବ ସଂଖ୍ୟା। ଠିକ୍ ଅଛି। ପୁଣି ପିଲାମାନେ ଦେଖ, ଏ କାହା ସହିତ ଅଛି? ଏକ୍ସ ସହିତ ଅଛି। ତ ପିଲାମାନେ, ଏ କ'ଣ ହେଇଯିବ ଏଠି? ଏ ହେଉଛି ଏକ୍ସର ସହଗ। ଠିକ୍ ଅଛି। ଏଠି ପିଲାମାନେ ଦେଖ, ବି ଏକା ହିଁ ଅଛି। ଯଦି ସିଏ ଏକା ଅଛି, ତାହେଲେ ୟାକୁ ଆମେ କହିପାରିବା ଧ୍ରୁବକ ରାଶି। ଏତିକି ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଠି ଅଜ୍ଞାତ ରାଶି କେତେଟା ଅଛି? ଗୋଟିଏ ଅଛି। ତାହେଲେ ପିଲାମାନେ, ଏଇଠି ଆମେ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସହସମୀକରଣ। ଠିକ୍ ଅଛି। ଏଇଟାକୁ ଆମେ ଲେଖିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସହସମୀକରଣ। ଠିକ୍ ଅଛି। ଏଇଠି ପିଲାମାନେ ଯେମିତି ଏ ଯେମିତି ପିଲାମାନେ ଏଠି ଜିରୋ ନ ହୁଏ। ଠିକ୍ ଅଛି। ଏଇଟା ହେଉଛି ତାର ଗୋଟେ କଣ୍ଡିସନ୍। ତ ପିଲାମାନେ, ଏଠି ଆମେ ଏକ୍ସର ଗୋଟେ ମୂଳ କାଢ଼ିବା। ଏକ୍ସର ମୂଳ କାଢ଼ିବା କେମିତି? ଏଠି ପିଲାମାନେ ତାହେଲେ କ'ଣ ହେଇଯିବ? ଏ ଏକ୍ସ ହେଇଯିବ ମାଇନସ୍ ବି, ବିଟା ସେପଟକୁ ପଳେଇଲା, ମାଇନସ୍ ହେଇଯିବ। ତାହେଲେ ପିଲାମାନେ ଏକ୍ସ କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ଠିକ୍ ଅଛି। ତ ପିଲାମାନେ, ମୁଁ ଆଉ ଗୋଟିଏ ଇକ୍ୱେସନ୍ ଲେଖୁଛି। ଇକ୍ୱେସନ୍ଟି ହେଲା ax plus by plus c is equal to 0। ଏଠି ପିଲାମାନେ କ'ଣ କ'ଣ ଅଛି ଦେଖିବା। ଏଠି କିଏ କିଏ ଅଛନ୍ତି? ଏକ୍ସ ଆଉ ୱାଇ। ଏଠି କ'ଣ ହେଇଯିବେ? ଏକ୍ସ ଆଉ ୱାଇ ଅଛି ଏଠି ଏକ ଅଜ୍ଞାତ ରାଶି। ବୁଝିଲା ପିଲାମାନେ? ସେହିପରି ଏ, ବି ଆଉ ସି ଏମାନେ ହେଉଛନ୍ତି ବାସ୍ତବ ସଂଖ୍ୟା। ସେମିତି ପିଲାମାନେ, ଏ କାହା ସହିତ ଅଛି? ଏକ୍ସ ସହିତ ଅଛି। ବି କାହା ସହିତ ଅଛି? ୱାଇ ସହ ଅଛି। ତାହେଲେ ପିଲାମାନେ, ଏକ୍ସ କ'ଣ ହେଇଯିବ? ଏକ୍ସର ସହଗ ହେଇଯିବ। ଆଉ ପିଲାମାନେ, ବି କ'ଣ ହେଇଯିବ? ୱାଇର ସହଗ। ଆଉ ସି ପିଲାମାନେ ଏଠି ଦେଖ ଏକା ଅଛି, ତାହେଲେ ଏଠି ସି ହେଇଯିବ ଧ୍ରୁବକ ରାଶି। ବୁଝିଲା ପିଲାମାନେ? ଏଇଠି ପିଲାମାନେ ସେମିତି ଗୋଟେ କଣ୍ଡିସନ୍ ଅଛି, ଏ ଆଉ ବି ଯେମିତି ଜିରୋ ନ ହୁଏ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ୟାକୁ କ'ଣ କହିପାରିବା? ସେମିତି ଏଠି ଅଜ୍ଞାତ ରାଶି କେତେ ଅଛନ୍ତି? ଦୁଇଟା ଅଛନ୍ତି। ତାହେଲେ ୟାକୁ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସହସମୀକରଣ। ବୁଝିହେଲା? ଏଠି ମୁଁ ଲେଖିଦେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସହସମୀକରଣ।
ବୁଝିଲା ପିଲାମାନେ? ପିଲାମାନେ, ବର୍ତ୍ତମାନ ମୁଁ ଦୁଇଟା ସମୀକରଣ ଲେଖୁଛି। ସମୀକରଣ ଦ୍ୱୟ ହେଲା a1x plus b1y plus c1 is equal to 0। ୟାକୁ ଆମେ ସମୀକରଣ 1 କହିବା। ଆଉ ଗୋଟେ ସମୀକରଣ ହେଲା a2x plus b2y plus c2 is equal to 0। ୟାକୁ ମୁଁ ଦେଇଦେଲି ସମୀକରଣ 2। ତ ପିଲାମାନେ, ଏହି ସମୀକରଣକୁ ନେଇକି ଆମେ ଜ୍ୟାମିତିକ ପରିପ୍ରକାଶ କରିବା। ଠିକ୍ ଅଛି ପିଲାମାନେ, ଏ ଦୁଇଟା ସମୀକରଣକୁ ନେଇକି ଆମେ ଗୋଟିଏ ଜ୍ୟାମିତିକ ପରିପ୍ରକାଶ କରିବା। ଠିକ୍ ଅଛି। ତ ପିଲାମାନେ, ଜ୍ୟାମିତିକ ପରିପ୍ରକାଶକୁ ଆମେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବି କହିବା। ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ଠିକ୍ ଅଛି ପିଲାମାନେ, ମୁଁ ଦୁଇଟା ସମୀକରଣ ଯେଉଁଟା ଲେଖିଥିଲି ସେଇଟା ଦେଖ ଏଇଠି a1x plus b1y plus c1 is equal to 0। ୟାକୁ ମୁଁ କହିଲି ସମୀକରଣ 1। ଆଉ ଗୋଟିଏ ହେଲା a2x plus b2y plus c2 is equal to 0। ୟାକୁ ମୁଁ ସମୀକରଣ 2 ଲେଖିଲି। ଠିକ୍ ଅଛି। ଏଇଠି ପିଲାମାନେ a1 ହେଉଛି ପିଲାମାନେ x ର ସହଗ, ସେମିତି b1 ହେଉଛି y ର ସହଗ, ଆଉ c1 ହେଉଛି ଆମର ଧ୍ରୁବକ ରାଶି। ସେମିତି ପିଲାମାନେ a2 ହେଉଛି x ର ସହଗ, b2 ହେଉଛି y ର ସହଗ, c2 ହେଉଛି ଗୋଟିଏ ଧ୍ରୁବକ ରାଶି। ଠିକ୍ ଅଛି। ଏଇଠି ପିଲାମାନେ କଣ୍ଡିସନଟି କ'ଣ ହେବ? କଣ୍ଡିସନ ଗୋଟେ ଅଛି ପିଲାମାନେ, a1 ର ସ୍କୋୟାର ପ୍ଲସ୍ b1 ର ସ୍କୋୟାର ଯେମିତି 0 ନ ହୁଏ, ଏଇଟା ସମୀକରଣ 1 ପାଇଁ। A2 square plus b2 square is not equal to 0। ଏଇଟା ହେଉଛି ପିଲାମାନେ କଣ୍ଡିସନ। ବୁଝିହେଲା? ବର୍ତ୍ତମାନ ପିଲାମାନେ ଆମେ ଦୁଇଟା ସରଳ ରେଖା ନେବା। ଗୋଟିଏ ହେଲା L1 ଯେଉଁଟାକି a1x plus b1y plus c1 is equal to 0, ଏଇଟା ହେଉଛି ଗୋଟିଏ ସରଳ ରେଖା ଆମର। ପୁଣି ଆଉ ଗୋଟିଏ ସରଳ ରେଖା ନେଇଯିବା L2, ଯେଉଁଟା ହେଉଛି a2x plus b2y plus c2 is equal to 0। ଠିକ୍ ଅଛି। L1 ଆଉ L2 ସରଳ ରେଖା ଆମେ XY ସମତଳରେ ତିନି ପ୍ରକାରରେ ଆମେ ଦର୍ଶାଇ ପାରିବା, ମାନେ ତିନି ପ୍ରକାରରେ ଅବସ୍ଥିତ ହୋଇପାରିବ। ଠିକ୍ ଅଛି। ଗୋଟିଏ ହେଲା L1 ଆଉ L2 ଯେଉଁଟାକି ପରସ୍ପର ଛେଦ କରିବେ। ଏଠି ଦେଖ, ଏଇଟା ହେଉଛି L1 ସରଳ ରେଖା, ଏଇଟା ହେଉଛି L2 ସରଳ ରେଖା। ଏମାନେ ଗୋଟିଏ ବିନ୍ଦୁରେ ଏଇଠି ଛେଦ କରୁଛନ୍ତି। ତ ଏଇଟା ହେଉଛି କ'ଣ L1 ଆଉ ଏଇଟା ହେଉଛି L1 ଆଉ L2 ପରସ୍ପର ଛେଦୀୟ। ଠିକ୍ ଅଛି। ଏଇଟା ହେଉଛି ଗୋଟିଏ। ଆଉ ଗୋଟେ ହେଉଛି L1 ଆଉ L2 ଗୋଟିଏ ସରଳ ରେଖାରେ ଅଛନ୍ତି, ଗୋଟିଏ ଉପରେ ଆଉ ଗୋଟେ ଅଛି। ତ ଏଇଟା ହେଉଛି ଆମର ଏକ ଓ ଅଭିନ୍ନ। ଠିକ୍ ଅଛି। ଆଉ ଗୋଟିଏ ହେଉଛି ଏଇଟା ହେଉଛି L1 ସରଳ ରେଖା, ଏଇଟା L2 ସରଳ ରେଖା। ଏମାନେ ଗୋଟେ ସମାନ୍ତର ଭାବରେ ଅଛନ୍ତି। ତ ଏଇଟା ହେଉଛି L1 ଓ L2 ସମାନ୍ତର। ଠିକ୍ ଅଛି। ତ ଚାଲ ପିଲାମାନେ ଗୋଟିଏ ଗୋଟିଏ କରିକି ବୁଝିବା। ତ ପ୍ରଥମଟି ହେଲା ଏହି ଚିତ୍ରରେ ଦେଖ ପିଲାମାନେ, L1 ଆଉ L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି ପିଲାମାନେ, ଏଠି ମୁଁ ଗୋଟେ କହି ରଖିବି, ଦୁଇଟା ସରଳରେଖା ଯେତେଟି ବିନ୍ଦୁରେ ଛେଦ କରିବେ ତାଙ୍କର ସମାଧାନ ସେତେଟି ହେବ। ବୁଝିହେଲା? ତ ପିଲାମାନେ ଏଠି କ'ଣ ହେଉଛି, ଏମାନେ ପରସ୍ପର ଛେଦ କରୁଛନ୍ତି। ଯଦି ଏମାନେ ପରସ୍ପର ଛେଦ କରୁଛନ୍ତି ତାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? ତାହେଲେ ପିଲାମାନେ ଏହାର ସମାଧାନ କ'ଣ ହେବ? ଏଇଠି ଦେଖ ଗୋଟିଏ ବିନ୍ଦୁରେ ଏମାନେ ଛେଦ କରୁଛନ୍ତି। ତାହେଲେ ପିଲାମାନେ ଏହାର ସମାଧାନ କ'ଣ ହେବ? ଗୋଟିଏ କିମ୍ବା ଅନନ୍ୟ ସମାଧାନ ରହିବ। ଠିକ୍ ଅଛି। ଏହାର ଗୋଟେ ଫର୍ମୁଲା ଅଛି ପିଲାମାନେ। ଏହାର ଫର୍ମୁଲାଟି ହେଉଛି a1 by a2 is not equal to b1 by b2। ଏଇ ଫର୍ମୁଲାଟାକୁ ପିଲାମାନେ ମନେ ରଖିବ। ଠିକ୍ ଅଛି ପିଲାମାନେ, ଏଇ ଫର୍ମୁଲାକୁ ନେଇକି ଆମେ ଗୋଟିଏ ଉଦାହରଣଟେ ଗୋଟେ କରିବା। ଠିକ୍ ଅଛି। ତ ପିଲାମାନେ ଏଠି ପଚାରିଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣ ଦୁଇଟା ଅନନ୍ୟ ସମାଧାନ ରହିବ। ଠିକ୍ ଅଛି। ସମୀକରଣ କ'ଣ ଅଛି? 4x plus ky plus 8 is equal to 0। ଏଇଟା ଗୋଟେ ସମୀକରଣ। ଆଉ ଗୋଟେ ହେଲା 2x plus 2y plus 2 is equal to 0। ଠିକ୍ ଅଛି। ପିଲାମାନେ, ମୁଁ ଗୋଟେ ସମୀକରଣ ଲେଖୁଛି, 4x plus ky plus 8 is equal to 0। ଏଇଟା ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟଟି ହେଲା 2x plus 2y plus 2 is equal to 0, equation 2। ଏଠି ପିଲାମାନେ a1 କେତେ ଅଛି? 4 ଅଛି। B1 କେତେ ଅଛି ପିଲାମାନେ? B1ଟା ଏଠି ଦିଆହେଇଛି k। C1 କେତେ ଦିଆହେଇଛି ପିଲାମାନେ? 8। A2 କେତେ ଦିଆହେଇଛି ପିଲାମାନେ? 2। B2 କେତେ ଦିଆହେଇଛି? 2। C2 ଦିଆହେଇଛି 2। ତ ପିଲାମାନେ, ଆମେ କ'ଣ ପଢ଼ିଲେ? ଅନନ୍ୟ ସମାଧାନ ରହିବ। ଏହାର ଫର୍ମୁଲା କ'ଣ ଦେଖିଥିଲେ ଆମେ? A1 by a2 is not equal to b1 by b2। ପିଲାମାନେ, a1 ଜାଗାରେ ଆମେ ଲେଖିବା କେତେ ଲେଖିବା? 4। A2 ଜାଗାରେ ଲେଖିବା 2 is not equal to b1 ଜାଗାରେ ଲେଖିପାରିବା ଆମେ k, ଆଉ b2 ଜାଗାରେ ଲେଖିବା 2। ଏଇଟା କଟିଯିବ ପିଲାମାନେ 2ରେ। ତାହେଲେ ପିଲାମାନେ k କେତେ ହେଇଯିବ? K is not equal to 4। ତାମାନେ ପିଲାମାନେ ଏଠି କ'ଣ ଅଛି? K ର ମୂଲ୍ୟ 4 ହେବ ନାହିଁ। K ର ମୂଲ୍ୟ 4 ହେବ ନାହିଁ। K ର ମୂଲ୍ୟ 4 ଛାଡ଼ିକି ଅନ୍ୟ ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦୁଇଟା ଅନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତାହେଲେ 4 ହେବ ନାହିଁ ପିଲାମାନେ। ଠିକ୍ ଅଛି। ଏଠି 1 ହେଇପାରେ, 2 ହେଇପାରେ, 3 ହେଇପାରେ, କିନ୍ତୁ ପିଲାମାନେ 4 ହେବ ନାହିଁ। ଠିକ୍ ଅଛି, ଏଇଟା ମନେ ରଖିବ। ନେକ୍ସଟ ଆମେ ଦେଖିବା ଏଠି L1 ଆଉ L2 ଏଠି ଗୋଟିଏ ଗୋଟିଏ ସରଳରେଖାରେ ଅଛନ୍ତି, ତାମାନେ ଏମାନେ ହେଉଛନ୍ତି ଏକ ଓ ଅଭିନ୍ନ। ତାହେଲେ ଏହାକୁ ଆମେ କହିପାରିବା ସଙ୍ଗତ ଆଉ ନିର୍ଭରଶୀଳ। ଏଠି ଦେଖ ପିଲାମାନେ, ବହୁତ ଗୁଡ଼ିଏ ବିନ୍ଦୁରେ ଏମାନେ ଛେଦ କରୁଛନ୍ତି। ଠିକ୍ ଅଛି। ତାହେଲେ ଏହାର ପିଲାମାନେ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଠିକ୍ ଅଛି। ଏଇଟା ଦେଖ, ଏଇଠି ବି ହେଇପାରିବ, ଏଇଠି ହେଇପାରିବ, ଏଇଠି ହେଇପାରିବ, ବହୁତ ଗୁଡ଼ାଏ ବିନ୍ଦୁ ହେଇପାରିବ। ତେଣୁକରି ଏହାର ହେଲା ଅସଂଖ୍ୟ ସମାଧାନ ରହିବ। ଏହାର ସେମିତି ଗୋଟେ ଫର୍ମୁଲା ଅଛି। ସେଇ ଫର୍ମୁଲାଟି ହେଲା a1 by a2 is equal to b1 by b2 is equal to c1 by c2। ଏ ଫର୍ମୁଲାକୁ ମନେ ରଖିବ। ତ ଏଇ ଫର୍ମୁଲାକୁ ନେଇକି ଆମେ ଗୋଟିଏ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି। ଉଦାହରଣଟି ହେଲା କେ ର କମ୍ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ତ ସମୀକରଣ ଦୁଇଟା କ'ଣ ଅଛି? Kx plus 3y minus k minus 3 ଦିଆଯାଇଛି is equal to 0। ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ଦିଆଯାଇଛି 12x plus ky minus k is equal to 0। ତ ପିଲାମାନେ, ଆମେ କ'ଣ ପଢ଼ିଲେ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏହାର ଫର୍ମୁଲା କ'ଣ ହେଉଛି ପିଲାମାନେ? ମୁଁ ଏଠି ଲେଖୁଛି a1 by a2 is equal to b1 by b2 is equal to c1 by c2। ତ ଏଇଠି ପିଲାମାନେ a1 କେତେ ଅଛି? K ଅଛି। B1 କେତେ ଅଛି? 3 ଅଛି। C1 କେତେ ଅଛି? ଏଠି ପିଲାମାନେ ଦେଖ ମାଇନାସ୍ ଅଛି, ତାହେଲେ ଆମେ ଲେଖିପାରିବା ମାଇନାସ୍ k minus 3। ସେମିତି ପିଲାମାନେ ଏଠି a2 କେତେ ଅଛି? 12, 12। B2 ଦିଆହେଇଛି k, C2 ଦିଆହେଇଛି ମାଇନାସ୍ k। ତ ପିଲାମାନେ ଫର୍ମୁଲା ଅନୁଯାୟୀ ଆମେ ଭ୍ୟାଲୁ ପୁଟ୍ କରିବା। A1 ଜାଗାରେ କେତେ ଅଛି? K। A2 ଜାଗାରେ କେତେ ଅଛି? 12 is equal to 3 by k is equal to Minus k plus 3। ଏଠି ପିଲାମାନେ କେତେ ଅଛି? ମାଇନସ୍ କେ। ଠିକ୍ ଅଛି, ୟାକୁ ଆମେ ସମାଧାନ କରିବା। ୟାକୁ ଆମେ ପିଲାମାନେ କେମିତି ସମାଧାନ କରିବା? ପ୍ରଥମେ ଏଇ ଦୁଇଟାକୁ ନେବା, ତାପରେ ଏଇ ଦୁଇଟାକୁ ନେବା। ପ୍ରଥମେ ଏଇ ଦୁଇଟାକୁ ନେବା, ଠିକ୍ ଅଛି, ଏଇ ଦୁଇଟାକୁ ସମାଧାନ କରିବା, ତାପରେ ପିଲାମାନେ ଏଇ ଦୁଇଟାକୁ ସମାଧାନ କରିବା। ତ ପିଲାମାନେ ଏଠି କ'ଣ ହେଇଯିବ? K by 12 is equal to 3 by k। ତାହେଲେ ଏଇଟା କେତେ ହେଇଯିବ? କ୍ରସ୍ ମଲ୍ଟିପ୍ଲାଏ କରିବା, k square is equal to k square ହେଇଯିବ 36। ତାହେଲେ ପିଲାମାନେ k କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 36, ତାମାନେ କେତେ ହେଇଯିବ? ପ୍ଲସ୍ ମାଇନସ୍ 6। ତାହେଲେ ଏଠି ପିଲାମାନେ କ'ଣ ଅଛି? K ହେଉଛି ପ୍ଲସ୍ ମାଇନସ୍ 6 ଆସିଲା। ୟାକୁ ମୁଁ ସମୀକରଣ 1 ଦେଇଦେଲି। ତ ବର୍ତ୍ତମାନ ଏଇ ଦୁଇଟାକୁ ସମାଧାନ କରିବା। କେତେ ଦିଆଯାଇଛି? 3 ବାଇ କେ ଦିଆଯାଇଥିଲା is equal to minus k plus 3 by k। Sorry, ଏଇଟା ହେଉଛି ମାଇନସ୍ କେ। ତାହେଲେ ପିଲାମାନେ କ'ଣ ହେଇଯିବ? ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା, minus 3k is equal to minus k square plus 3k। ଏଠି ଲେଖିପାରିବା ଆମେ minus 6k is equal to minus k square। ତାହେଲେ କ'ଣ ହେଇଯିବ ପିଲାମାନେ? କେଟାକୁ ସେପଟେ ନେଇଯିବା, k square minus 6k is equal to 0। ଏଠି k ଯଦି କମନ୍ ନେବା କେତେ ହେଇଯିବ? K minus 6 is equal to 0। ଠିକ୍ ଅଛି, ଏଠି ତାହେଲେ ପିଲାମାନେ କ'ଣ ହେଇଯାଉଛି? K ର ଭ୍ୟାଲୁ ଏକ ତ 0 ହେଇପାରିବ, ଆଉ ଗୋଟେ k minus 6 is equal to 0, ତାମାନେ k ହେଉଛି 6। K ର ଭ୍ୟାଲୁ 0 ବି ହେଇପାରିବ କିମ୍ବା 6 ହେଇପାରିବ। ଠିକ୍ ଅଛି, ଏଇଟାକୁ ଆମେ ଦେଇପାରିବା ସମୀକରଣ 2। ଏଇଠି ଦେଖ ପିଲାମାନେ, ସମୀକରଣ 1ରେ ଏଠି ବି 6 ଅଛି, ସମୀକରଣ 2ରେ ବି 6 ଆସିଲା। ତ ପିଲାମାନେ ଏଠି k ର ମୂଲ୍ୟ କେତେ ଆସୁଛି? 6। ତ ଆନ୍ସର୍ ହେଇଯିବ ଆମର 6। ଠିକ୍ ଅଛି, କ୍ୱେଶ୍ଚନରେ କ'ଣ କହିଥିଲା? K ର କେଉଁ ମୂଲ୍ୟ ପାଇଁ ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ରହିବ? ତ ପିଲାମାନେ k ର 6, k ର ମୂଲ୍ୟ 6 ହେଇଗଲେ ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା ଏଇ ଚିତ୍ର ଦେଖ ପିଲାମାନେ, L1 ଆଉ L2 ପରସ୍ପରକୁ ଛେଦ କରୁନାହାନ୍ତି, ଅଥବା ଏମାନେ L1 ଆଉ L2 ସମାନ୍ତର କିମ୍ବା ସମାନ୍ତର ସରଳରେଖାରେ ଏମାନେ ଗତି କରୁଛନ୍ତି, ଏମାନେ କେବେ ଛେଦ ହୋଇପାରିବେ ନାହିଁ। ତାହେଲେ ଏମାନେ କ'ଣ ହେଇଯିବେ? ଏମାନେ ଅସଙ୍ଗତ ହେବେ। ଯଦି ଏମାନେ ଛେଦ କରିବେନି ତାହେଲେ ପିଲାମାନେ ଏହାର ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ଏହାର ସେମିତି ପିଲାମାନେ ଗୋଟିଏ ଫର୍ମୁଲା ଅଛି। ଏହାର ଫର୍ମୁଲାଟି ହେଉଛି a1 by a2 is equal to b1 by b2 is not equal to c1 by c2। ଏହି ଫର୍ମୁଲାକୁ ମନେ ରଖିବ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ପଢ଼ିଲେ ଜ୍ୟାମିତିକ ପରିପ୍ରକାଶ, ସମୀକରଣ ଦୁଇଟାକୁ କେମିତି ଜ୍ୟାମିତିକ ପରିପ୍ରକାଶ କରିବା। ବର୍ତ୍ତମାନ ଆମେ ପଢ଼ିବା ସହ ସମୀକରଣ ଦୁଇଟାକୁ ଲେଖଚିତ୍ର ଦ୍ୱାରା କେମିତି ସମାଧାନ କରିବା। ଠିକ୍ ଅଛି, ଏହାକୁ ଗୋଟେ ଉଦାହରଣ ସାହାଯ୍ୟରେ ବୁଝିବା। ଏଠି କ'ଣ ଦିଆହେଇଛି? ଦୁଇଟା ସହ ସମୀକରଣ ଦିଆହେଇଛି। ୟାକୁ କେମିତି ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା। ଠିକ୍ ଅଛି, ତ ପିଲାମାନେ ଏଠି ଦେଖ, ଏଠି ଦୁଇଟା ସମୀକରଣ ଦିଆହେଇଛି। ଏଇ ସମୀକରଣକୁ ଆମେ ଏମିତି ଲେଖିପାରିବା, ସମୀକରଣ 1କୁ x is equal to 3 minus 2y ଲେଖିପାରିବା। ଠିକ୍ ଅଛି, ଏଇ ସମୀକରଣରେ ଆମେ ଯଦି y କୁ ସେପଟକୁ ନେବା, ୱାଇଟା କେତେ ହେଇଯିବ? 2x minus 1 ହେଇଯିବ। ଠିକ୍ ଅଛି। ତ ଏଇଠି ମୁଁ ଗୋଟେ ବକ୍ସ ତିଆରି କରୁଛି। ଏଇଠି ଲେଖିଦେଲି ମୁଁ ଏକ୍ସ, ଏଇଠି ଲେଖିଦେଲି ୱାଇ। ଠିକ୍ ଅଛି। ଏଇଠି ପିଲାମାନେ ଦେଖ, ୱାଇ ଜାଗାରେ ଯଦି ମୁଁ 0 ରଖିବି ତାହେଲେ ଏକ୍ସ କେତେ ହେଇଯିବ? 3। ଠିକ୍ ଅଛି। ଯଦି ମୁଁ ୱାଇର ସ୍ଥାନରେ ମୁଁ 1 ରଖିଲି ତାହେଲେ ଏକ୍ସର ମାନ କେତେ ହେଇଯିବ? 1 ହେଇଯିବ। ସେହିପରି ୟା ପାଇଁ ଗୋଟେ ବକ୍ସ ତିଆରି କରିବା। ଏଠି ଲେଖିଦେଲି ଏକ୍ସ, ଏଠି ୱାଇ। ଏଠି ଏକ୍ସ ଜାଗାରେ ମୁଁ ଯଦି 1 ରଖିଲି ତାହେଲେ ୱାଇର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ଠିକ୍ ଅଛି। ଯଦି ଏକ୍ସ ଜାଗାରେ ମୁଁ ଏଇଠି 2 ରଖିଲି ତାହେଲେ କେତେ ହେଇଯିବ? ୱାଇର ଭ୍ୟାଲୁଟା 3 ହେଇଯିବ। ଠିକ୍ ଅଛି ପିଲାମାନେ। ଏଇଠି ବିନ୍ଦୁ ଦୁଇଟା ପାଇଲେ। ବିନ୍ଦୁ ଦୁଇଟା ହେଲା 3 ଆଉ 0କୁ ନେଇକି ଗୋଟେ ବିନ୍ଦୁ ହେଲା, 1 ଆଉ 1କୁ ନେଇକି ଗୋଟେ ବିନ୍ଦୁ ପାଇଲେ ଆମେ। ଏଇଠି ବି ସେମିତି 1 ଆଉ 1କୁ ନେଇକି ଗୋଟେ ବିନ୍ଦୁ ପାଇଲେ, ଆଉ 2 ଆଉ 3କୁ ନେଇକି ଗୋଟେ ପଏଣ୍ଟ ପାଇଲେ ଏଠି। ଚାଲ ୟାକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଗୋଟେ କେତେ ପାଇଥିଲେ ଆମେ? ସମୀକରଣ 1ରେ ପାଇଥିଲେ ଆମେ 3 0କୁ ନେଇକି ଗୋଟେ ପାଇଥିଲେ, ଆଉ 1 ଆଉ 1କୁ ନେଇକି ଗୋଟେ ବିନ୍ଦୁ ପାଇଥିଲେ। ସମୀକରଣ 2ରେ ସେଇଭଳିଆ ଆମେ ପାଇଥିଲେ 1 1କୁ ନେଇକି ଗୋଟେ ଆଉ 2 3କୁ ନେଇକି ଗୋଟେ। 1 ଆଉ 1, 2 ଆଉ 3କୁ ନେଇକି ଗୋଟେ ପାଇଲେ। ଠିକ୍ ଅଛି। ତ ସମୀକରଣ 1 ପାଇଁ ଗୋଟେ ଆମେ ଦେଖିବା ଏଇନା। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏଇଠି ରହିଲା ଆମର 0। ଏଇପଟେ ଏକ୍ସକୁ ଆମେ ପ୍ଲସ୍ ନେବା। ଏକ୍ସ ଯଦି ଏପଟେ 0ରୁ ଏପଟେ ଆସିଲା ଏକ୍ସଟା ମାଇନସ୍ ହେଇଯିବ। ସେଇଭଳିଆ ଯଦି ଉପରକୁ ଯିବା ୱାଇ ଆକ୍ସିସ୍ରେ ଏପଟେ ପ୍ଲସ୍ ହେଇଯିବ ୱାଇର, ଓ ଏପଟେ ଯଦି ତଳକୁ ଯିବା ଆମେ ୱାଇଟା ମାଇନସ୍ ହେଇଯିବ। ଏତିକି ପିଲାମାନେ ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା ସମୀକରଣ 1 ପାଇଁ। ସମୀକରଣ 1ରେ ଏକ୍ସଟା କେତେ ଦିଆଯାଇଛି? 3 ଦିଆଯାଇଛି, ୱାଇଟା 0। ତ ଏକ୍ସ ଆକ୍ସିସ୍ରେ 3, ତାମାନେ 3 ହେଲା ଏଇଠି, ୱାଇ ଆକ୍ସିସ୍ରେ 0, ତାମାନେ ଏଇଠି ଗୋଟେ ପାଇବା। ବୁଝିହେଲା? ଏଇଠି ଗୋଟେ ପାଇଲେ। ସେଇଭଳିଆ ଏଇ ଗୋଟେ ବିନ୍ଦୁ ଆମେ ପାଇଲେ। ଏଇ ବିନ୍ଦୁଟାକୁ ଖୋଜିବା ଏଇନା। ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ମଧ୍ୟ 1। ତାହେଲେ ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଠି 1 ଅଛି, ଆଉ ଏଇଟା ହେଲା ୱାଇ ଆକ୍ସିସ୍, ଏଇଠି 1। ଠିକ୍ ଅଛି। ଏଇଟା ଦେଖ ଗୋଲ ଚିହ୍ନ ଆସିଲା। ତ ଏଇ ଦୁଇଟା ପଏଣ୍ଟକୁ ଆମେ ଏଇନା ଗୋଟେ ସରଳ ରେଖା ମାଧ୍ୟମରେ ଯୋଡ଼ିଦେବା। ଏଇଟା ୟାକୁ ଆମେ L1 ନାମ ଦେଇଦେଲେ। ସେଇଭଳିଆ ସମୀକରଣ 2କୁ ଦେଖିବା ଏଇନା। ଏଇଠି କ'ଣ ଦିଆଯାଇଛି? 1 1 ଦିଆଯାଇଛି, ତାମାନେ ଏଇ ପଏଣ୍ଟରେ ହିଁ ଆସିବ। ଏଇଟା ଦେଖ ବ୍ଲାକ୍ ସର୍କେଲ ଆସିଗଲା। ସେଇଭଳିଆ ଆଉ ଗୋଟେ ପଏଣ୍ଟ ହେଲା 2 ଆଉ 3, ଏକ୍ସ ଆକ୍ସିସ୍ରେ 2, ୱାଇ ଆକ୍ସିସ୍ରେ 3, ତାମାନେ ଏଇଠି ଆସିବ। ଏଇଟା ଦେଖ ପଳେଇ ଆସିଲା। ୟାକୁ ଆମେ ଯୋଡ଼ିଦେବା, ୟାକୁ ଆମେ ଦେଇଦେବା L2। ତାହେଲେ ଏମାନେ ଛେଦ କରୁଛନ୍ତି କେଉଁଠି? ଏଇ ପଏଣ୍ଟରେ ଛେଦ କରୁଛନ୍ତି 1 ଆଉ 1ରେ। ତାହେଲେ ୟାର ଆନ୍ସର୍ କେତେ ହେଇଯିବ? 1 ଆଉ 1 ହେଇଯିବ ୟାର ଆନ୍ସର୍। ଠିକ୍ ଅଛି। ତ ପିଲାମାନେ ମୁଁ ଭାବୁଛି ତୁମେମାନେ ବୁଝିଯାଇଥିବ। ୟାକୁ ତୁମେମାନେ ପୁଣି ଥରେ ରିଭାଇଜ୍ କରିବ, ପ୍ରାକ୍ଟିସ୍ କରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।